ଆର୍ଥିକ ଅନଟନ ପାଇଁ କିଡନୀ ବିକିଥାନ୍ତେ। ଦିନେ ଖାଇ ଦିନେ ଉପାସ ରହୁଥିଲେ। ହସ୍ପିଟାଲରେ ଥିଲେ ସିକ୍ୟୁରିଟି ଗାର୍ଡ। କେଜିଏଫ୍ରେ ମ୍ୟୁଜିକ୍ କମ୍ପୋଜ୍ କରି ଲୋକପ୍ରିୟ। ଜଣେ ସଫଳ ମଣିଷ ପଛରେ ଥାଏ ସଂଘର୍ଷ। ଅନେକ ଘାତ ପ୍ରତିଘାତ ପାର କଲା ପରେ ଜଣେ ସଫଳତାର ଶୀର୍ଷରେ ପହଞ୍ଚିଥାଏ। ସେମିତି ଏକ ସଂଘର୍ଷର ଦିନ ଦେଇ ସଫଳତା ପାଇଛନ୍ତି music composer Ravi Basrur. Superhit film କେଜିଏଫ୍ର ଲୋକପ୍ରିୟ ବିଜିଏମ୍ କମ୍ପୋଜ୍ କରିଛନ୍ତି ରବି। କେଜିଏଫ୍ ଫିଲ୍ମ ଲୋକଙ୍କୁ ଯେତିକି ପସନ୍ଦ, ତାର ବିଜିଏମ୍ ମଧ୍ୟ ସେତିକି ଲୋକପ୍ରିୟ। ଏହି ଟ୍ରେଣ୍ଡିଂ ବିଜିଏମ୍ କମ୍ପୋଜ୍ କରିଥିବା ବ୍ୟକ୍ତି ଜଣକ ଜୀବନରେ ଅନେକ ସଂଘର୍ଷ ଦେଇ ଗତି କରିଛନ୍ତି। ଦିନେ ଆର୍ଥିକ ଅନଟନ ପାଇଁ ନିଜ କିଡନୀ ବିକିବାକୁ ଚାହୁଁଥିଲେ ରବି। ଆଜି ତାଙ୍କ କାମ ସାଉଁଟୁଛି ଲୋକପ୍ରିୟତା। ଗରିବ ପରିବାରରେ ରବିଙ୍କ ଜନ୍ମ। ପିଲାଦିନେ ପରିବାର ଲୋକେ ତାଙ୍କୁ କିରଣ ବୋଲି ଡାକୁଥିଲେ। ରବିଙ୍କର ଚାରି ଭାଇ ଭଉଣୀ। ରବିଙ୍କ ପରିବାର ଲୋକେ ମୂର୍ତ୍ତି କାମ କରୁଥିଲେ। ପିଲାଦିନୁ କିନ୍ତୁ ତାଙ୍କର ଗୀତ ପ୍ରତି ଦୁର୍ବଳତା ଥିଲା। ଘରେ ପ୍ରାୟ ସମୟ ଭଜନ ଲାଗି ରହୁଥିଲା। ପିଲାଦିନେ ପଢ଼ାରେ ଦୁର୍ବଳ ଥିଲେ ରବି। ଅଷ୍ଟମ ଶ୍ରେଣୀରେ ଫେଲ୍ ହୋଇଥିଲେ। ଦଶମ ଶ୍ରେଣୀରେ କଷ୍ଟେ ମଷ୍ଟେ ପାସ୍ କରିଗଲେ। 14 ବର୍ଷରେ ସେ ମୂର୍ତ୍ତି ଶିଖିବା ପାଇଁ ଏବଂ କନ୍ନଡ଼ ଚଳଚ୍ଚିତ୍ର ଜଗତ ସହିତ ଯୋଡ଼ି ହେବା ପାଇଁ ବାଙ୍ଗାଲୋର ଆସିଗଲେ। ସେଠାରେ ସେ ସକାଳେ ମୂର୍ତ୍ତି ତିଆରି କରି ସନ୍ଧ୍ୟାରେ ସଙ୍ଗୀତ କମ୍ପୋଜ କରିବାରେ ଲାଗି ପଡ଼ୁଥିଲେ। ତାପରେ ସେ ବମ୍ବେ ଚାଲିଗଲେ ଏବଂ ସେଠାରେ ସକାଳେ ମୂର୍ତ୍ତି ତିଆରି କଲେ ଏବଂ ରାତିରେ ପବ୍ ଗଲେ। ପବ୍ରେ ସେ ବଲିଉଡ ମ୍ୟୁଜିସିଆନ୍ କିମ୍ବା ସଙ୍ଗୀତ ନିର୍ଦ୍ଦେଶକଙ୍କ ସହ ଭେଟି ତାଙ୍କ କାମ ଦେଖାଇବାକୁ ଚାହୁଁଥିଲେ। ସେ ସମୟରେ ଯେତିକି ରୋଜଗାର ହେଉଥିଲା, ସେଥିରେ ସେ ନିଜେ ଚଳିବା କଷ୍ଟକର ହୋଇପଡ଼ୁଥିଲା। ରବି ଘରକୁ ଆର୍ଥିକ ସାହାଯ୍ୟ କରିବାକୁ ମଧ୍ୟ ସକ୍ଷମ ନଥିଲେ। ଘର ପାଇଁ ହୋଇଥିବା ଏକ ଲୋନ୍ର ବୋଝ ପରିବାର ଲୋକଙ୍କୁ ଚାପରେ ରଖୁଥିଲା। ଏହାପରେ ରବି ଏକ ବଡ଼ ନିଷ୍ପତ୍ତି ନେଇଥିଲେ। ମ୍ୟାଙ୍ଗାଲୋରର ଏକ ହସ୍ପିଟାଲ ଯାଇ ସେ ତାଙ୍କ କିଡନୀ ବିକିବା ନେଇ କଥା ହେଲେ। ଏହାପରେ ତାଙ୍କୁ ଓଟି ନିଆଗଲା। ସେଠାକୁ ଯିବା ପରେ ରବି ଏକଦମ ଭୟଭୀତ ହୋଇଗଲେ। ତାଙ୍କୁ ଲାଗିଲା କାଳେ ତାଙ୍କର ଦୁଇଟି କିଡନୀ ନିଆଯିବ। ତେଣୁ ସେ ଟଏଲେଟ୍ କହି ବାହାରକୁ ଆସିଗଲେ ଏବଂ ଆଉ ଓଟି ଭିତରକୁ ଗଲେନି। ଏହାପରେ ସେ ଡାକ୍ତରଙ୍କୁ ତାଙ୍କ ସମସ୍ୟା ବିଷୟରେ କହିଲେ। ପରେ ତାଙ୍କୁ ହସ୍ପିଟାଲରେ ସିକ୍ୟୁରିଟି ଗାର୍ଡ ଭାବେ ଚାକିରି ମିଳିଲା। ଏହାପରେ ତାଙ୍କର ଜଣେ ବନ୍ଧୁ ତାଙ୍କ ପାଇଁ ବାଙ୍ଗାଲୋରର ଏକ ରେଡିଓ ଷ୍ଟେସନରେ ଚାକିରି ଖୋଜିଦେଲେ। ସେଠାରେ ତାଙ୍କୁ ମାସିକ 15,000 ଟଙ୍କା ମିଳିଲା। ସେଠାରୁ ତାଙ୍କୁ ପ୍ରଥମ ଫିଲ୍ମ ପାଇଁ ଅଫର ଆସିଥିଲା। ଏପର୍ଯ୍ୟନ୍ତ ରବି 64 ଫିଲ୍ମରେ କାମ କରିଛନ୍ତି। କେଜିଏଫ୍ ଫିଲ୍ମରେ ସେ ପ୍ରଥମ ଥର ମ୍ୟୁଜିକ୍ ଡିରେକ୍ଟ କରିଛନ୍ତି। ଆଜି ତାଙ୍କ ବିଜିଏମ୍ ଲୋକପ୍ରିୟତା ସାଉଁଟିଛି। ଦିନେ ସଂଘର୍ଷ କରିଥିବା ମଣିଷ ଆଜି ପରିଚୟ ପାଇଛି। ରବିଙ୍କ ସଂଘର୍ଷମୟ କାହାଣୀ ବେଶ୍ ପ୍ରେରଣାଦାୟୀ। Bureau report, Prameya news 7.com।